ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଆଦି ପୁସ୍ତକ 30 ଅଧ୍ୟାୟ 1 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଏକ ପ୍ରତିଯୋଗିତା ଆଶୀର୍ବାଦରେ ପରିଣତ ହେଲା। ଆସନ୍ତୁ ପ୍ରିୟମାନେ, ଆମେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା। ଅନନ୍ତର ଆପଣାଠାରୁ ଯାକୁବର ପୁତ୍ର ଜନ୍ମ ହେଲା ନାହିଁ। ଏହା ଦେଖି ରାହେଲ ଆପଣା ଭଗିନୀ ପ୍ରତି ଈର୍ଷା କରି ଯାକୁବକୁ କହିଲା, ମୋତେ ସନ୍ତାନ ଦିଅ, ନହେଲେ ମୁଁ ମରିବି। ତହିଁରେ ରାହେଲ ପ୍ରତି ଯାକୁବର କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ କହିଲା, ମୁଁ କ'ଣ ପରମେଶ୍ୱରଙ୍କର ପ୍ରତିନିଧି? ସେ ସିନା ତୁମ୍ଭକୁ ଗର୍ଭଫଳ ଦେଇନାହାନ୍ତି। ସେତେବେଳେ ରାହେଲ କହିଲା, ଏହି ଦେଖ, ମୋହର ଦାସୀ ବିଲ୍ହା ଅଛି, ତାହାର ସହବାସ କର। ସେ ପୁତ୍ର ପ୍ରସବ କରି ମୋ କୋଳରେ ଦେଲେ ତାହା ଯୋଗୁଁ ମୁଁ ମଧ୍ୟ ପୁତ୍ରବତୀ ହେବି। ପୁଣି ସେ ଆପଣା ଦାସୀ ବିଲ୍ହାକୁ ତାହା ସହିତ ବିବାହ ଦେଲା। ତହୁଁ ଯାକୁବ ତାହାର ସହବାସ କରନ୍ତେ ବିଲ୍ହା ଗର୍ଭବତୀ ହୋଇ ଯାକୁବର ଗୋଟିଏ ପୁତ୍ର ପ୍ରସବ କଲା। ସେତେବେଳେ ରାହେଲ କହିଲା, ପରମେଶ୍ୱର ମୋହର ବିଚାର କଲେ, ମଧ୍ୟ ମୋହର କାକୂକ୍ତି ଶୁଣି ମୋତେ ପୁତ୍ର ଦେଲେ। ଏଣୁକରି ସେ ତାହାର ନାମ ଦାନ ବିଚାର ରଖିଲା। ଅନନ୍ତର ରାହେଲର ଦାସୀ ବିଲ୍ହା ପୁନର୍ବାର ଗର୍ଭଧାରଣ କରି ଯାକୁବ ପାଇଁ ଦ୍ୱିତୀୟ ପୁତ୍ର ପ୍ରସବ କଲା। ସେତେବେଳେ ରାହେଲ କହିଲା, ମୁଁ ଭଗିନୀ ସହିତ ପରମେଶ୍ୱର ସମ୍ବନ୍ଧୀୟ ମଲ୍ଲଯୁଦ୍ଧ କରି ଜୟ କଲି। ଏଣୁକରି ସେ ତାହାର ନାମ ନପ୍ତାଲି ମଲ୍ଲଯୁଦ୍ଧ ରଖିଲା। ଅନନ୍ତର ଲେୟା ଆପଣାର ଗର୍ଭ ନିବୃତ୍ତ ବୁଝି ଆପଣାର ସିଳ୍ପା ନାମ୍ନୀ ଦାସୀକି ଘେନି ଯାକୁବ ସହିତ ବିବାହ ଦେଲା। ତହିଁରେ ଲେୟାର ଦାସୀ ସିଳ୍ପାଠାରୁ ଯାକୁବର ଗୋଟିଏ ପୁତ୍ର ଜାତ ହେଲା। ତହୁଁ ଲେୟା କହିଲା, କି ଆଶ୍ଚର୍ଯ୍ୟ! ଏଣୁକରି ତାହାର ନାମ ଗାଦ ଆଶ୍ଚର୍ଯ୍ୟ ରଖିଲା। ଅନନ୍ତର ଲେୟାର ଦାସୀ ସିଳ୍ପା ଯାକୁବ ପାଇଁ ଦ୍ୱିତୀୟ ପୁତ୍ର ପ୍ରସବ କଲା। ତହିଁରେ ଲେୟା କହିଲା, ମୋହର କି ଆନନ୍ଦ! ଯୁବତୀଗଣ ମୋତେ ଆନନ୍ଦିନୀ ବୋଲି କହିବେ। ଏଣୁକରି ସେ ତାହାର ନାମ ଆଶେର ଆନନ୍ଦ ରଖିଲା। ଅନନ୍ତର ଗହମ କଟା ସମୟରେ ରୁବେନ ବାହାରେ ଯାଇ କ୍ଷେତରୁ ଦୁଦା ଫଳ ପାଇ ଆଣି ଆପଣା ମାତା ଲେୟାକୁ ଦେଲା। ତହୁଁ ରାହେଲ ଲେୟାକୁ କହିଲା, ତୁମ୍ଭ ପୁତ୍ର ଆଣିଥିବା ଦୁଦା ଫଳ କିଛି ମୋତେ ଦିଅ। ତହିଁରେ ସେ କହିଲା, ତୁମ୍ଭେ ମୋ ସ୍ୱାମୀ କି ହରଣ କରିଅଛ, ଏ କି ଅଳ୍ପ ବିଷୟ? ତୁମ୍ଭେ ମୋ ପୁତ୍ରର ଦୁଦା ଫଳ ହିଁ କି ହରଣ କରିବ? ତେବେ ରାହେଲ କହିଲା, ତୁମ୍ଭର ପୁତ୍ରର ଦୁଦା ଫଳ ପରିବର୍ତ୍ତରେ ସେ ଆଜି ରାତ୍ରି ତୁମ୍ଭ ସଙ୍ଗେ ଶୟନ କରିବେ। ଅନନ୍ତର ସନ୍ଧ୍ୟାବେଳେ କ୍ଷେତ୍ରରୁ ଯାକୁବର ଆଗମନ ସମୟରେ ଲେୟା ତାହା ସହିତ ସାକ୍ଷାତ କରିବା ନିମିତ୍ତ ବାହାରକୁ ଯାଇ କହିଲା, ତୁମ୍ଭକୁ ମୋ କତିକି ଆସିବାକୁ ହେବ, କାରଣ ମୁଁ ଆପଣା ପୁତ୍ରର ଦୁଦା ଫଳ ଦେଇ ତୁମକୁ ଭଡ଼ା ନେଲି। ଏଣୁ ସେ ସେହି ରାତ୍ରି ତାହା ସହିତ କ୍ଷେପଣ କଲା। ତହିଁରେ ପରମେଶ୍ୱର ଲେୟାର ପ୍ରାର୍ଥନା ଶୁଣନ୍ତେ ସେ ଗର୍ଭବତୀ ହୋଇ ଯାକୁବର ପଞ୍ଚମ ପୁତ୍ର ପ୍ରସବ କଲା। ତେବେ ଲେୟା କହିଲା, ମୁଁ ସ୍ୱାମୀ କି ଆପଣା ଦାସୀ ଦେଇଥିଲି, ପରମେଶ୍ୱର ତାହାର ବର୍ତ୍ତନ ମୋତେ ଦେଇଅଛନ୍ତି। ଏ ହେତୁ ସେ ତାହାର ନାମ ଇସାଖର ବର୍ତ୍ତନ ରଖିଲା। ଅନନ୍ତର ଲେୟା ପୁନର୍ବାର ଗର୍ଭଧାରଣ କରି ଯାକୁବର ଷଷ୍ଠ ପୁତ୍ର ପ୍ରସବ କଲା। ତହୁଁ ଲେୟା କହିଲା, ପରମେଶ୍ୱର ମୋତେ ଉତ୍ତମ ଯୌତୁକ ଦେଲେ। ଏବେ ମୋ ସ୍ୱାମୀ ମୋ ସଙ୍ଗେ ବାସ କରିବେ, ଯେହେତୁ ମୁଁ ତାଙ୍କର ଛଅ ପୁତ୍ର ଜନ୍ମ କରିଅଛି। ଏହେତୁ ସେ ତାହାର ନାମ ସବୁଲୁନ ବାସ ରଖିଲା। ଏ ଉତ୍ତାରେ ସେ ଏକ କନ୍ୟା ପ୍ରସବ କରନ୍ତେ ତାହାର ନାମ ଦୀଣା ରଖିଲା। ଅନନ୍ତର ପରମେଶ୍ୱର ରାହେଲକୁ ସ୍ମରଣ କଲେ ଓ ପରମେଶ୍ୱର ତାହାର ପ୍ରାର୍ଥନା ଶୁଣି ତାହାକୁ ଗର୍ଭଧାରଣର ଶକ୍ତି ଦେଲେ। ତହୁଁ ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ପରମେଶ୍ୱର ଏବେ ମୋହର ଅପମାନ ଦୂର କଲେ। ଏଣୁ ସେ ତାହାର ନାମ ଯୋସେଫ ବୃଦ୍ଧି ଦେଇ କହିଲା, ସଦାପ୍ରଭୁ ମୋତେ ଆଉ ଏକ ପୁତ୍ର ଦିଅନ୍ତୁ। ଈଶ୍ୱର ଆମମାନଙ୍କୁ ଏ ପଠିତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସନ୍ତାନ ଜନ୍ମ କରିପାରୁନଥିବା ରାହେଲ ଯାକୁବଙ୍କ ପ୍ରତି ଦୟାଳୁ ଥିଲେ। ଯଦିଓ ଯାକୁବ ଯୁକ୍ତି କରିଥିଲେ ଯେ ସମସ୍ତ ଜୀବନ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି, ସେ ପ୍ରାର୍ଥନା କରିନଥିଲେ। ରାହେଲ ନିଜେ ସନ୍ତାନ ଗର୍ଭଧାରଣ କରି ନ ପାରିବାରୁ ଧୈର୍ଯ୍ୟ ଧରିବାକୁ ଅକ୍ଷମ ହୋଇଗଲେ ଏବଂ ତାଙ୍କ ଦାସୀ ବିଲ୍ହାକୁ ପ୍ରଦାନ କଲେ, ଯାହାଙ୍କ ମାଧ୍ୟମରେ ଦାନ ଏବଂ ନପ୍ତାଲି ଜନ୍ମ ହୋଇଥିଲେ। ଲେୟା ମଧ୍ୟ ଏକ ପ୍ରତିଯୋଗିତାମୂଳକ ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କ ଦାସୀ ସିଳ୍ପା ମାଧ୍ୟମରେ ଏକ ପୁତ୍ର ଆଶେର ଜନ୍ମ ଦେଇଥିଲେ। ପରେ ରାହେଲ ଦୁଧାଫଳ ବଦଳରେ ଲେୟାଙ୍କୁ ତାଙ୍କ ସ୍ୱାମୀଙ୍କ ସହିତ ରାତି ବିତେଇବାକୁ ଦେଇଥିଲେ ଏବଂ ପରମେଶ୍ୱର ଲେୟାର କଥା ଶୁଣିଲେ ଏବଂ ଇସାଖର, ସବଲୁନ ଏବଂ ଦୀନାଙ୍କୁ ଜନ୍ମ ଦେବା ପାଇଁ ତାଙ୍କ ଗର୍ଭ ଖୋଲିଦେଲେ। ଶେଷରେ ପରମେଶ୍ୱର ରାହେଲଙ୍କୁ ମନେ ପକାଇଲେ ଏବଂ ତାଙ୍କର ବିନତି କଥା ଶୁଣିଲେ ଏବଂ ଶେଷରେ ତାଙ୍କର ଏକ ପୁତ୍ର ଜନ୍ମ ହେଲା, ଯୋସେଫ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ତାହା ଦେଖିବା। 17 ଓ 22 ପଦକୁ ଯଦି ଆମମାନେ ଦେଖିବା, ସାର୍ବଭୌମ ପରମେଶ୍ୱର ଜୀବନର ପ୍ରଭୁ ଅଟନ୍ତି। ସେ ନିଷ୍ପତ୍ତି ନେଇଥିଲେ ଯେ ଲେୟା ଏବଂ ରାହେଲ କେବେ ସନ୍ତାନ ଜନ୍ମ କରିପାରିବେ। ଦୁଧା ଫଳ କୌଣସି କାମର ନଥିଲା। ଯେତେବେଳେ ଆମ ଜୀବନରେ ଏକ ମୌଳିକ ସମସ୍ୟାର ସମ୍ମୁଖୀନ ହେଉ, ଆମର ଆଭିମୁଖ୍ୟ ପରମେଶ୍ୱରଙ୍କୁ ଆବେଦନ କରିବା ଉଚିତ। ଆସନ୍ତୁ ଆମେ ଯେଉଁ ଦୁଧା ଫଳ ଉପରେ ନିର୍ଭର କରୁଛୁ ତାହା ତଳେ ପକାଇଦେବା ଏବଂ ପ୍ରଥମେ ଓ ସବୁଠାରୁ ଭଲ ଭାବରେ ପରମେଶ୍ୱରଙ୍କ ପାଖକୁ ଦୌଡ଼ିବା। ମାନେ ଆସନ୍ତୁ ଈଶ୍ୱର ଆମମାନଙ୍କ ଏଠାରେ କ'ଣ ଶିଖିବା ପାଇଁ ଚାହାନ୍ତି ତାହାକୁ ଦେଖିବା। 1ରୁ 23 ପଦ ଯଦି ଆମେ ଭଲରେ ଧ୍ୟାନ କରିବା, ରାହେଲ ତାହାକୁ ଯାକୁବ ଭଲ ପାଉଥିଲେ, ସେ ତାଙ୍କ ସ୍ୱାମୀଙ୍କ ପ୍ରତିଦ୍ୱନ୍ଦିତାମୂଳକ ସ୍ୱଭାବରେ ଲେୟାଙ୍କ ସହିତ ସମାନ ଥିଲେ, ଯାହା ମାନବିକତାର ଦୁର୍ବଳତାକୁ ପ୍ରକାଶ କରିଥିଲା, ଯାହା ସେମାନଙ୍କୁ ଆଶୀର୍ବାଦ ହରଣ କରିବାକୁ ଚେଷ୍ଟା କରୁଥିଲା। ଶାସ୍ତ୍ର ଆମକୁ ଏକ ଉତ୍ତମ ଆଦର୍ଶ ପ୍ରଦାନ କରେ, ଯାହା ଆମେ ଅନୁସରଣ କରିପାରିବା। ସାମୁଏଲଙ୍କ ମାତା ହାନ୍ନା। ଯଦିଓ ହାନ୍ନା ରାହେଲ ପରି ସମାନ ସମ୍ଭାବନା ସହିତ ସଂଘର୍ଷ କରୁଥିଲେ, ଈର୍ଷାଳୁ ଏବଂ ପ୍ରତିଯୋଗିତାମୂଳକ ହେବା ପରିବର୍ତ୍ତେ ସେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଉପରେ ନିର୍ଭର କରିବାକୁ ବାଛିଲେ ଏବଂ ପ୍ରାର୍ଥନା କଲେ। ଏବଂ ଆମମାନେ ମଧ୍ୟ ହାନ୍ନାଙ୍କ ଭଳି ଆମମାନଙ୍କ ଜୀବନରେ ଯେତେବେଳେ ଆମେ ଊଣା ଅନୁଭବ କରୁଛୁ, ଈଶ୍ୱରଙ୍କ ନିକଟରେ ଆପଣା ବିନତି ରଖିବା ଉଚିତ। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ଆମମାନଙ୍କ ଜୀବନରେ ଯେତେବେଳେ ଆମମାନେ କୌଣସି ସମସ୍ୟାର ସମ୍ମୁଖୀନ ହଉ, ସେତେବେଳେ ଆମମାନେ ଭୁଲ ନିର୍ଣ୍ଣୟ ନ ନେଇ ଆମମାନେ ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରି, ଆପଣଙ୍କ ଇଚ୍ଛା ଓ ସମୟକୁ ଅପେକ୍ଷା କରି ଆମମାନେ ପ୍ରାର୍ଥନା ସହିତ ରହିବୁ। ଆମମାନଙ୍କୁ ସେଥିପାଇଁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।